ଅନୁଗୁଳରୁ ବାରିପଦା ଭାୟା ରାଇରଙ୍ଗପୁର ଦେଇ ଯାଉଥିବା ସରକାରୀ ଯାତ୍ରୀବାହୀ ବସ୍ର ପଛ କ୍ୟାବିନରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଯଶୀପୁର ପୋଲିସ ଖବର ପାଇଥିଲେ। ଯଶୀପୁର ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଆସିବା କ୍ଷଣି ମାଡ଼ି ବସିଥିଲେ ଯଶୀପୁର ପୋଲିସ। 23 କେଜିର ଗଞ୍ଜେଇ ପଲିଥିନ୍ ଗୁଡ଼େଇ ହୋଇ ରହିଥିବା ଯଶୀପୁର ପୋଲିସ ଉଦ୍ଧାର କରିଥିଲା ଏବଂ ବିଶେଷ କରି ଏହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଓଜନ ସମୟରେ ଯଶୀପୁର ତହସିଲଦାର କ୍ରେସେନ୍ସିଆ ତିର୍କି, ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ, ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ସବ୍ ଇନ୍ସପେକ୍ଟର ପଞ୍ଚାନନ ମହାନ୍ତି, ସବ୍ ଇନ୍ସପେକ୍ଟର ଜୟଲଳିତା ସ୍ୱାଇଁ, ଏସ୍ଆଇ ପରଶୁରାମ ଜେନା, ହାବିଲଦାର ଜହର ମହାନ୍ତ, ତିନି ଜଣ କନଷ୍ଟେବଳ ଓ ସରକାରୀ ବସ୍ର ଦୁଇ ଜଣ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ସରକାରୀ ବସ୍ର କଣ୍ଡକ୍ଟର କହିବା ଅନୁସାରେ ଉକ୍ତ ଗଞ୍ଜେଇ ଖମାର ବସ୍ଷ୍ଟାଣ୍ଡରୁ ସାତ ଜଣ ବସ୍ ଯାତ୍ରୀ ଉଠିବା ସମୟରେ ବସ୍ର ପଛ ଡିକିରେ ରଖିଥିଲେ। ଯଶୀପୁର ପୋଲିସ ସରକାରୀ ବସ୍ର ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଗ୍ନିକାଣ୍ଡରେ ଅଜୟ ପେଣ୍ଠୋଇଙ୍କ ଘର ଭସ୍ମୀଭୂତ। ସଲେଇଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିମିରିଆ ଗ୍ରାମର ଅଜୟ ପେଣ୍ଠୋଇଙ୍କ ଘର ଅଗ୍ନିକାଣ୍ଡ ଯୋଗୁଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘରେ ଥିବା ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜ, ସୁନା ଗହଣା, ତରଭୁଜ ବିକ୍ରି କରିଥିବା ଲକ୍ଷାଧିକ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘର ପୋଡ଼ିଠାରୁ ବିପତ୍ତି ନାହିଁ ଅର୍ଥରେ ସଲେଇଗିନା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପାଙ୍ଗେଲ ମୁଣ୍ଡା ସଙ୍ଗେ ସଙ୍ଗେ ଆସି ସାହାଯ୍ୟର ହାତ ବଢ଼ାଇଥିଲେ। ଆର୍ଆଇଙ୍କ ସହଯୋଗରେ ରହିବା ପାଇଁ ଦରିପାଲ, ଚାଉଳ ଯୋଗାଇ ଦେବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଯୋଗାଇ ଦେବା ସହିତ ଆଗାମୀ ଦିନରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଲିଟିଲ୍ ପ୍ରି ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ନୈନା କୁମାରୀ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୁଜାତା ସାମଲ ଧଳ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ରଞ୍ଜନ କୁମାର ଶାହ, ସମ୍ମାନିତ ଅତିଥି ଭାବେ ସସ୍ମିତା ଶାହ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଏବଂ ଅନୁଷ୍ଠାନ ପରିଚାଳନା ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ବାରିକ ବାର୍ଷିକ ବିବରଣୀ ପାଠ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଯୋଜକ ଅନ୍ନଦା ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନୃତ୍ୟ, ସଙ୍ଗୀତ ସହିତ ଅଭିନୟର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନ, କଳିଙ୍ଗ ବିହାର, ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ହୋଟେଲ କେଶରୀ ସଭାଗୃହରେ ପୁସ୍ତକ ଉନ୍ମୋଚନ ସଭା ତଥା କବିତା ପାଠୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୁବ କବୟିତ୍ରୀ ସୁଶ୍ରୀ ଶୁଭସ୍ମିତା ପଟ୍ଟନାୟକ ପ୍ରଥମ ଇଂରାଜୀ ପୁସ୍ତକ "The Jewel in My Neck" ଏବଂ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରୋହିଣୀ ବେହେରାଙ୍କ ସପ୍ତମ ପୁସ୍ତକ ପଞ୍ଚରାଗର ଆଳାପର ଶୁଭ ଉନ୍ମୋଚନ ହୋଇଯାଇଛି। ସିସିଟିଭିରେ କଏଦ ହେଲା ଗାଡ଼ି ଚୋରିର ଦୃଶ୍ୟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜ ପାଖରୁ ଆଜି ଭୋର 4ଟା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବଡ଼ ଚତୁରତାର ସହିତ ଘର ଆଗରୁ ବୋଲେରୋ ଗାଡ଼ିର ତାଲା ଭାଙ୍ଗି ଚୋରି କରିନେବା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଏନେଇ ଗାଡ଼ି ମାଲିକ ସୂର୍ଯ୍ୟକାନ୍ତ ନାୟକ ଏକ ଲିଖିତ ଅଭିଯୋଗ କରିଥିବା ସହିତ ଚୋରଙ୍କୁ ଶୀଘ୍ର ଧରିବା ନେଇ ପୋଲିସକୁ ନିବେଦନ କରିଛନ୍ତି। ସୂଚନା ଥାଉ କି, ଏ ଅଞ୍ଚଳରେ ବାରମ୍ବାର ଚୋରି ରାହାଜାନୀ ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ପୋଲିସର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି। ଲାଞ୍ଜିଗଡ଼ ବ୍ଲକର ନିୟମଗିରି ପାହାଡ଼ ପାଦଦେଶରେ ଥିବା ଦୁର୍ଗମ ତ୍ରିଲୋଚନପୁର ପଞ୍ଚାୟତରେ 27 ଗୋଟି ଗ୍ରାମ ରହିଅଛି। 2002 ମସିହା ତ୍ରିଲୋଚନପୁର ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ଥାପନ କରିବା ପାଇଁ ସରକାର ଅନୁମତି ଦେଇଥିଲେ ଏବଂ 2023 ମସିହା ଅଗଷ୍ଟ ମାସରେ ତତ୍କାଳୀନ ଲାଞ୍ଜିଗଡ଼ ବିଧାୟକ ତଥା ହରିଜନ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଧାୟକ ବଳଭଦ୍ର ମାଝୀ ଏହି ଉପକେନ୍ଦ୍ରଟିକୁ ଉଦ୍ଘାଟନ କରିଥିଲା ବେଳେ ଏହାପରେ 2011 ମସିହାରୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ନେଇ ଭୟ ହୋଇଥିଲା। ଏହାପରେ ଦାୟିତ୍ୱ ଥିବା ତିନି ଜଣ ସ୍ୱାସ୍ଥ୍ୟକର୍ମୀ ଆଉ ଉପକେନ୍ଦ୍ରରେ ରହିଲେ ନାହିଁ। କେବଳ ତ୍ରିଲୋଚନପୁର ସାପ୍ତାହିକ ହାଟ ମଙ୍ଗଳବାର ଦିନ ଗୋଟିଏ ଘଣ୍ଟା କେନ୍ଦ୍ରରେ ରହି ଚାଲିଯାଉଥିଲେ ମଧ୍ୟ ସେହି ବର୍ଷ ଜୁଲାଇ 17 ତାରିଖରେ ତ୍ରିଲୋଚନପୁର ଗାଁରେ ଅଜିତ ପଟ୍ଟନାୟକ, 2015 ଫେବୃଆରୀ 2 ତାରିଖରେ ଭାଇ ସତ୍ୟନାରାୟଣ ପଟ୍ଟନାୟକ ଓ 2016 ମସିହା ନଭେମ୍ବର 2 ତାରିଖରେ ତ୍ରିଲୋଚନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୟନ୍ତ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ଲୋକେ ଭୟଭୀତ ହେବାରୁ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରଟି ଖୋଲିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ତ୍ରିଲୋଚନପୁର ସରପଞ୍ଚ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ 2017 ମସିହା ଜୁନ୍ 28 ତାରିଖରେ କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 6 ଘଣ୍ଟା ଘେରାଉ କରିଥିଲେ। ପରେ ପରେ ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଆସିବା ସହିତ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ମାସ ନିୟମିତ ଭାବେ କେନ୍ଦ୍ର ଖୋଲିବା ପରେ ପୁଣି କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା।